ଆଜି ଆମର ଏହି ବିଜେଡ଼ି ଅଫିସରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଓ ଆମର ଝାରସୁଗୁଡ଼ାର ଗୋଟେ ଆଗଧାଡ଼ିର ସକ୍ରିୟ କର୍ମୀ ପ୍ରମୋଦ ମିଶ୍ରଙ୍କର ଶୋକ ସଭା ଆମେ ଅନୁଷ୍ଠିତ କରିଥିଲୁ। ଆଉ ଆପଣମାନେ ବି ଜାଣିଥିବେ ଯେ ସୁଶାନ୍ତ ସିଂ ଗୋଟେ କିଭଳି ମାନେ କେଉଁ ପ୍ରକାରର ନେତା ଥିଲେ ଆମର, ବିଶେଷ କରି ଆମର ପଶ୍ଚିମ ଓଡ଼ିଶା ଲାଗି। ପଶ୍ଚିମ ଓଡ଼ିଶାରୁ ସେ ଗୋଟେ ଆଗଧାଡ଼ିର ନେତା ଥିଲେ ଆଉ ଗୋଟେ ଦୃଢ଼ ସଂଗଠକ ଥିଲେ। ସେ ବହୁତ ଲୋକଙ୍କୁ ମାନେ ଏକଜୁଟ କରିବାର ଦକ୍ଷତା ତାଙ୍କ ପାଖରେ ଥିଲା। ଆଉ ତାଙ୍କର ସବୁଠୁ ଭଲ ଗୁଣ ହେଉଛି ଯେ ସେ ଗୋଟେ ବହୁତ ସରଳ ଲୋକ ଥିଲେ। ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଥିଲେ, ବହୁତ ମେଳାପି ଥିଲେ। ସେ ଛୋଟ ବଡ଼, ଧନୀ ଗରିବ ଏସବୁ କିଛି ମାନୁନଥିଲେ। ସେ ସବୁ ଲୋକ ସାଙ୍ଗରେ ମିଶି ଯାଉଥିଲେ। ଆପଣମାନେ ଦେଖିଥିବେ ଯେ କରୋନା ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ, ସେତେବେଳେ ସେ ରାସ୍ତାଘାଟରେ ବୁଲି ବୁଲିକିରି ଯେଉଁମାନେ ରାସ୍ତାରେ ପଡ଼ିଥିଲେ କି ଯେଉଁମାନେ ଟ୍ରିଟମେଣ୍ଟ ହେଇପାରୁନଥିଲେ, ସେମାନଙ୍କୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଥିଲେ। ଆଉ ନିଜ ଜୀବନ ପ୍ରତି ମଧ୍ୟ ତାଙ୍କର କିଛି ଭୟ ନଥିଲା। ସେ ଏଇ ପ୍ରକାର ବ୍ୟକ୍ତିତ୍ୱର ଗୋଟେ ଲୋକ ଥିଲେ। ଆଉ ତାଙ୍କୁ ଆମ ସମଗ୍ର ଓଡ଼ିଶା ସବୁଦିନ ପାଇଁ ତାଙ୍କର ଏହି ଗୁଣ ଲାଗି ମନେ ରଖିବ। ଆଉ ଏ ଯେଉଁ ଆମର ପ୍ରମୋଦ ମିଶ୍ର ଆମ ଝାରସୁଗୁଡ଼ାର ଅଛନ୍ତି, ସେ ମଧ୍ୟ ଗୋଟେ ବହୁତ ସକ୍ରିୟ କର୍ମୀ ଥିଲେ ଆଉ ଗୋଟେ ଆଗଧାଡ଼ିର ନେତା ଥିଲେ, ବହୁତ ଡେଡିକେଟେଡ଼ ଥିଲେ ବିଜୁ ଜନତା ଦଳ ପ୍ରତି। ନିଶ୍ଚିତ ଭାବରେ ମୁଁ ଭଗବାନ ପାଖରେ ଆଜି ପ୍ରାର୍ଥନା କରିବି ଯେ ସେ ଦୁଇ ଜଣଙ୍କର ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ତାଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ ଆଉ ତାଙ୍କ ପରିବାର ବର୍ଗକୁ ଏହି ସମୟରେ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ।